ଅଶୋକ କୁମାର ଦାସ। ତାପରେ ଜନସାଧାରଣ ସେବା କରିବା ପାଇଁ ମନ ଆଗେଇଲା। ଦୋକାନ ବହୁତ ଦିନ ଏଠି 35 ବର୍ଷ ଦୋକାନ କଲିଣି, ଆଉ ଦୋକାନ ଭାଙ୍ଗିଗଲା, କାହିଁ ଦୋକାନ ବଜାର ହେଲାନି। ମୁଁ ଖରା ତରା କେତେ ଦିନ ଆଉ ଥାଇ ଏଠି ବସିକି ଛତା ମାରିକିରି। ଆଉ କାହିଁ ରାଜନୀତି ପ୍ରତି କାହିଁ ବାପା ଆମର ଆଗରେ ୱାର୍ଡ଼ ମେମ୍ବର ଥିଲେ, ଆଉ କାହିଁ ଜନସାଧାରଣ ସେବା କରିବା ପାଇଁ ଇଚ୍ଛା ହେଲା। ଗରିବ ଲୋକ କେମିତି ସୁବିଧା ସୁଯୋଗ ପାଇବେ, ଏଇ କାହିଁ ମୋର ଇଚ୍ଛା ହେଲା। ସାଧାରଣ ସୁବିଧା ଯାହା ଥିବ ମୁଁ ସରକାରଙ୍କ ତାଙ୍କ ଗରିବ ଲୋକ ପାଇଁ ପହଞ୍ଚିବାକୁ ମୋର ଚେଷ୍ଟା ଜାରି ରଖିବି। ସରକାର ସାଧାରଣ ସୁବିଧା ସବୁ ଲୋକଙ୍କ ପାଇଁ ମୋ ଦ୍ୱାରା ଯେତିକି ହେଇପାରେ ସାଧାରଣ ଲୋକ ପାଇଁ ପହଞ୍ଚେଇବି, ମୋର ଏଇ ଲକ୍ଷ୍ୟ। ଆଉ ମୋର ତ ନିର୍ବାଚନ ଜିତିବାକୁ ମୋର ଆଶା ଅଛି। ଆଉ ତେଣୁ ମୋତେ ଯଦି ଜନସାଧାରଣ ଚାହିଁବେ ମୁଁ ହେବି, ନହେଲେ ଲୋକ ମୋତେ ଭଲ ପାଇବେ ଦେବେ, ନଚେତ ମୋତେ ନଦେବେ। ବଜାର ଭାଙ୍ଗିଦେଲେ ଆମ ବ୍ୟବସାୟୀ ପାଇଁ କେମିତି ଟିକେ ଭଲରେ ରହନ୍ତେ, ମୋ ଧନିଆ ପ୍ରତିକାର ଟିକେ ହୁଅନ୍ତା। ଏଠି ଘରେ ପାଣି ପଇସାରେ ଯେ ମୁଁ ଗତ ଥର ଏଇ ବନ୍ୟାରେ ଘରେ ବି ପାଣି ପଶି ଯାଇଥିଲା ମୋର। ଆଉ ସେଇ ବନ୍ୟା ଆମ ପଟେ ପ୍ରାୟ ସେ ଲୋକ ହଇରାଣ ହେଉଛନ୍ତି, ସେଗୁଡ଼ା ପ୍ରତିକାର କରୁନାହାନ୍ତି। ମନ୍ତ୍ରୀ କହୁଛନ୍ତି ବାରମ୍ବାର, ପ୍ରତିକାର କରୁନାହାନ୍ତି। କୁଟୁମ୍ବ ଚଳିଯାଏ ଏଥିରେ, ମୋ ପିଲା ଛୁଆ ପରିବାର ମୁଁ ଏଥିରେ ପୋଷେ। ଆଜ୍ଞା, ମୁଁ ସକାଳୁ ଭୋର 5ଟାରେ ଦୋକାନ ଖୋଲିବି, ଆଉ 9ଟା 10ଟା ବେଳେ ବନ୍ଦ କରି ତାପରେ ଯେତେବେଳେ ସମୟ ମିଳେ ଘଣ୍ଟେ 2 ଘଣ୍ଟା ଯାଇକିରି ଲୋକମାନଙ୍କୁ ଯଦି କରିପାରିବି ମୁଁ ଟିକେ ଧନ୍ୟ ମନେ କରିବି। ମୋର ଆଶା ଅଛି, ଲୋକ ଭଲ ପାଆନ୍ତି, ମୁଁ ଭାବୁଛି ମୋତେ ଲୋକମାନେ ସାହାଯ୍ୟ କରିବେ, ଲୋକଙ୍କ ସେବା କରିବା ପାଇଁ ଲୋକ ମୋତେ, ମୋର ଆଶା ଅଛି।
ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଲୋକ ତାଙ୍କ ନିଜ ଜୀବନରେ ଏ ଯେଉଁ ଦୁର୍ନୀତି ରହୁଛି କି ପଇସା ଦେବାକୁ ପଡ଼ୁଛି ଇନ୍ଦିରା ଆବାସ ପାଇଁକି କି ଗୋଟେ ଓଲ୍ଡ ଏଜ୍ ପେନସନ୍ ପାଇଁକି, ଲୋକ ସେଥିରୁ ମୁକ୍ତି ହେବା ପାଇଁ ଚାହୁଁଛନ୍ତି। ଆଉ ୟାର ଏ ଯେଉଁ କଳୁଷିତ ଅବସ୍ଥା ଚାଲିଛି, ଏହାର ମୂଳ କାରଣ ହେଲା ଯେ ଲୋକମାନେ ପଇସା ନେଇକିରି ଭୋଟ ଦେଉଛନ୍ତି, ମାଂସ ଖାଇକିରି ଭୋଟ ଦେଉଛନ୍ତି, ମଦ ପିଇ ଭୋଟ ଦେଉଛନ୍ତି। ଆମେ ତା ବିରୁଦ୍ଧରେ ଗୋଟେ କ୍ୟାମ୍ପେନ୍ କରୁଛୁ ଏବଂ ଆମ ସହିତ ଜନମତ ରହିଛି। ଏତେ କଷ୍ଟ ହେବନି ଏଇଥିପାଇଁ କି ଲୋକ ପରିବର୍ତ୍ତନ ଚାହୁଁଛନ୍ତି, କିନ୍ତୁ ତାଙ୍କ ପାଖରେ ଆଗରୁ ପରିବର୍ତ୍ତନରେ ବିଶ୍ୱାସ କରୁଥିବା ଲୋକ ଏବଂ ପରିବର୍ତ୍ତିତ ଲୋକ କେହି ରାଜନୀତିକି ଆସୁନଥିଲେ। ଆମେ ପ୍ରଥମ ଥର ପାଇଁ ତାଙ୍କୁ ଗୋଟେ ଅଲ୍ଟରନେଟିଭ୍ ଦେଉଛୁ। ଲୋକ ସେ ଅଲ୍ଟରନେଟିଭ୍ ଚାହୁଁଥିଲେ, ଆମେ ଦେଉଛୁ। ଲୋକ ଆସିବେ ଆମ ସାଙ୍ଗରେ। ନମିନେସନ୍ ଦିଆଗଲା, ସେଥିରେ ଯେତିକି ହଜାର ହଜାର ଲୋକ ଗଲେ ଭଡ଼ାରେ, ଆମେ କୌଣସି ଭଡ଼ାରେ ନେଇନୁ। ନେତା ବି ଭଡ଼ାରେ ଯାଉଛନ୍ତି, ଆମର ଭଡ଼ାରେ କାହାକୁ ନଉନୁ। ଆମ ସହିତ ସାଧାରଣ ଲୋକ ଗଲେ, ଆମେ କାହାକୁ ପଇସା ଟିକେ ଦେଇନୁ, ଆମେ ତା ନିଜ ଖର୍ଚ୍ଚରେ ସମସ୍ତେ ଗଲେ। ଏଇଟା ତ ପରିବର୍ତ୍ତନ। କ୍ୟାଣ୍ଡିଡେଟ୍କୁ ମଧ୍ୟ ଲୋକ ଦେଖିବେ, କାହିଁକି ନା ଆମେ ଯେଉଁ ଗୋଟେ ମହାପଞ୍ଚାୟତ ହେଇଥିଲା, ସବୁ ଲୋକମାନେ ଆସିଥିଲେ ଗାଁରୁ, ସେମାନେ କହିଲେ ଆମେ ଗୋଟେ ଆମରି ଭଳିଆ ଲୋକ କ୍ୟାଣ୍ଡିଡେଟ୍ ଦିଅନ୍ତୁ ଆପଣ, ଯିଏ ଯାହା ଘରେ ଆମେ ବସିପାରିବୁ, ଯିଏ ଆମ ସାଙ୍ଗରେ ମିଶିପାରିବ। ଏ କ୍ୟାଣ୍ଡିଡେଟ୍ ସାଧାରଣ ଲୋକ ଭଳି, ସେ ଗୋଟେ ପ୍ରଫେସର ନୁହଁ, ସେ ଲୋକଙ୍କ ସହିତ କାମ କରୁଛି, ଲୋକ ତା ସହିତ ମିଶିପାରିବେ। ଏକରେ ରହିବ ଦୁର୍ନୀତିମୁକ୍ତ ହେବ ସରକାର ଏବଂ ଲୋକଙ୍କର ଯେଉଁ ପାଉଛନ୍ତି ସୁବିଧା। ଦ୍ୱିତୀୟରେ ଧନୁଆ ବନ୍ୟା ବନ୍ଦ ହେବା ସହିତ ସେ ଅଞ୍ଚଳରେ ଜଳସେଚନ। ଏଇଟା ଆମର ମେନ୍ ଦୁଇଟା କମିଟମେଣ୍ଟ। ନିଶ୍ଚିତ ଭାବରେ ଜିତିବୁ, କାରଣ ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
ଲୋକମାନଙ୍କର ସମସ୍ୟା ରହୁଛି ଗୋପ ଅଞ୍ଚଳରେ ଆମର ଧନୁଆ ବନ୍ୟା ପ୍ରୋବ୍ଲେମ୍, ତାପରେ ପାଣିର ଜଳସେଚନ ବ୍ୟବସ୍ଥା ପ୍ରୋବ୍ଲେମ୍ ରହୁଛି, ତାପରେ ଆମର ରହୁଛି ଲୋକମାନଙ୍କର ବହୁତ ପ୍ରୋବ୍ଲେମ୍ ରହୁଛି। ତେଣୁକରି ଲୋକମାନେ ଯଦି ସୁବିଧା ପାଇଯିବେ, ଲୋକମାନଙ୍କର ଆଶା ଭରସା ତାଙ୍କ ଉପରେ ମୋର ଭରସା। ସିଏ ଯଦି ଚାହିଁବେ, ମୁଁ ଏତ ଯଦି ତାଙ୍କର ଚାହିଁବେ ଯଦି, ତାହେଲେ ମୁଁ ମୋ ପାଖରେ ତ ପଇସା ନାହିଁ, ଅଥଚ ସେମାନଙ୍କ ପାଖରେ ପଇସା ଅଛି। ଯେଉଁମାନେ ରାଜନୀତି କରୁଛନ୍ତି ସେମାନଙ୍କର ପାଖରେ ବହୁତ ପଇସା ଅଛି, କିନ୍ତୁ ମୋ ପାଖରେ ପଇସା ନାହିଁ। ଲୋକଙ୍କ ଯଦି ମୁଁ ସେତିକି ସେବା କରିଥିବି, ଲୋକମାନେ ହିଁ ମୋତେ ସମର୍ଥନ କରିବେ ବୋଲି ମୁଁ ମୋର ଭରସା ବିଶ୍ୱାସ ତାଙ୍କ ଉପରେ ଅଛି। ଆମ ଗୋପ ଅଞ୍ଚଳରେ ଯେତିକି ଅସୁବିଧା ହେଇଥିଲା, ବିଜେଡ଼ି ହଉ, କଂଗ୍ରେସ ହଉ ବା ବିଜେପି ହଉ, ସେମାନେ ଭୋଟ ଟାଇମରେ ଯିବେ, କହିଦେଇକିରି ଆସିବେ, ମା ମାନେ ଆମକୁ ଭୋଟ ଦିଅ, ଆମେ ରୋଡ଼ କରିବୁ, ଆମ କରିବୁ, ସମ କରିବୁ। କିନ୍ତୁ ତାପରେ ଇଲେକ୍ସନ ସରିଲା ପରେ ସେମାନେ ଆଉ ଦେଖା ଦିଅନ୍ତିନି କି କରନ୍ତିନି। ତେଣୁକରି ମୁଁ କହୁଛି, ମୁଁ ଯଦି ମୋତେ ଲୋକ ସମର୍ଥ କଲେ, ମୁଁ ଯଦି ଆସିଲି, ମୁଁ ଲୋକମାନଙ୍କ ପାଖରେ ଦୁଃଖ ସୁଖରେ ସାଥୀ ହେବି। ଲୋକମାନଙ୍କର ଯେକୌଣସି ଅସୁବିଧା ଥିବ, ମୁଁ ସେମାନଙ୍କର ସାହାଯ୍ୟ କରିବାକୁ ଦେବି।